ଘରକୁ ଘର ଜଳ, ପାଇପ୍ରେ ମିଳିବ ପାଣି, ରହିବନି ଆଉ ଭଙ୍ଗା କଳ। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ଗାଁ ଗାଁରେ ପାଇପ୍ ବିଛାଉଛନ୍ତି। ତେବେ ପାଇପ୍ କେମିତି ବିଛାଯାଉଛି ତାର ଏକ ନମୁନା ଦେଖିବା ସମ୍ବଲପୁରର ଏକ ଗାଁରେ। ଗ୍ରାଉଣ୍ଡ ସ୍ଥିତି ଦେଖି ବଡ଼ ବଡ଼ ଇଞ୍ଜିନିୟରଙ୍କର ବି ମୁଣ୍ଡ ଘୁରେଇ ଯାଉଛି। ଆପଣ ବି ଦେଖିନିଅନ୍ତୁ।
ଦେଖନ୍ତୁ ଏ ଚିତ୍ରକୁ, ଏକାଥରେ 11। ମାଟିରୁ ଛତୁ ଫୁଟିଲା ଭଳି ମୁଣ୍ଡ ଟେକିଛି ଧଳା ପାଇପ୍। 11ଟି ପାଇପ୍ ଗୋଟିଏ ଷ୍ଟାଣ୍ଡ ପୋଷ୍ଟରେ ଏକାଥରକେ ଲାଗିଛି। ପାଣି ଆସିଲେ ଏକାଥରେ 11ଟି ପରିବାର ଏହିଠାରୁ ପାଣି ନେବେ। ଏ ଦୃଶ୍ୟ ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡ ସିକିର୍ଡି ଗାଁ ହରିଜନପଡ଼ାର। ଗାଁରେ ପ୍ରତି ଘର ସାମ୍ନାରେ ଟ୍ୟାପ୍ ଲଗାଇବା ବଦଳରେ ଏମିତି ଗୋଟିଏ ଜାଗାରେ 11 ଘର ଟ୍ୟାପ୍ ଲଗାଇ ଚାଲିଯାଇଛି ଠିକା ସଂସ୍ଥା, ଯାହାକୁ ଲୋକେ ଠକ ସଂସ୍ଥା ବୋଲି କହୁଛନ୍ତି। କମ୍ ଖର୍ଚ୍ଚରେ କାମ ଚଳାଇବା ପାଇଁ ଠିକାଦାର ଠକିଦେଲେ, ଆଉ ଯନ୍ତ୍ରୀ ବାବୁ ବି ଠିକାଦାରଙ୍କ ଏ କାରସାଦିକୁ କେମିତି ମଞ୍ଜୁରୀ ଦେଲେ ତାହା ପ୍ରଶ୍ନ ସୃଷ୍ଟି କରିଛି।
ଏଇଟା କାଣା କର୍ମି, ଠିକାଦାର ମାନେ ଆନିକିରି ହେନ୍ତା ଦେଇ ଦେଇଛନ୍। ଦେଖୁନ୍ ତ ଆଜ୍ଞା, ଏତ୍କିରେ କରବାର୍ କଥା ଆଜ୍ଞା, ଏତ୍କିରେ ଥି କେତେଟା ବାଲ୍ଟି ନିନ ଖେଲାମୁ ଆର୍ କେତେଟା ଗରିଆ ଖେଲାମୁ। ହେଁ ବେଲେ ତାକର ଯେନ୍ ଘର୍ ମାନଙ୍କୁ ଏନ୍ତା ଏନ୍ତା କରସନ୍ ଆଜ୍ଞା, ଏଇଟା ସବୁ ପଇସା ଖାଇବାର୍ ଚକରରେ ଏମାନେ କରିଛନ୍ ଏସବୁ।
ନାଇଁ, ହେଟା ବାଟ ମୁହେଁ ମୁହେଁ ଏଟା ଦେଇ ଦେଇ ଏନ୍ତା କରି ଯାଇଛନ୍, ଏଇଟା ଦେଇକରି ଯାଇଛନ୍। ଆପଣ ତମେ ଦେଖୁନ୍। ହଁ, ଆଉ ପାଏନ୍ ଆମର୍ ସେ ନୂଆପଡ଼ାଟା ମୁଠା ପାଏନ୍ ନାଇଁ ପାଇବାର୍।
ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ଏପରି କାର୍ଯ୍ୟ କେଉଁଠି ହୋଇଛି ସେ ନେଇ ସେମାନେ ବିଲକୁଲ ଅଜଣା। ଜାଣିବେ ବା କେମିତି? ଫିଲ୍ଡକୁ ଯାଇ ବିଲ୍ ମଞ୍ଜୁରୀ କରିଥିଲେ ସିନା ଜାଣିବେ। ଜିଲ୍ଲାରେ 1,65,000 ଗ୍ରାମୀଣ ପରିବାର ମଧ୍ୟରୁ 31,000 ପରିବାର ପାଖରେ ପାଇପ୍ ପହଞ୍ଚିଛି ବୋଲି ସରକାରୀ ହିସାବ କହୁଛି। କ୍ୟାମେରା ସାମ୍ନାରେ କିନ୍ତୁ କେହି କିଛି କହିବାକୁ ନାରାଜ।
ଆମେ ହେଇଯିମୁ 5-6 ଘର ସେନ ଅଛୁ। ସେନିକେ ବିଲକୁଲ ପାଇପ୍ ଆଇସି ଏନ୍ତା ବାଟ ମୁହଁ ମାନଙ୍କୁ ଯେନ୍ ଦେଇଛନ୍ ସେଟା ବି ନାଇଁ ଆମର। ଆମେ ବହୁତ ଅସୁବିଧାରେ ବି ଚଲୁଛୁ।
ଆଜି ଏଇଟା କରିଛେ, ତାକେ ତ ପଦ୍ମଶ୍ରୀ ଦେବାର କଥା।
କାଁ ହେଲା?
ଆଜ୍ଞା, ଏନ୍ତା ତ ପାଇପ୍ ଲଗାଲେ ଆଜ୍ଞା କେନ୍ତେ କରି ପାଏନ୍ ଛିନମୁ କି କେନ୍ତେ କରି ଏଇଟା ନିଆ ବନା ହେବା? ଏତ୍କି ପାଖେ ପାଖେ ନାଇଁ ଦେବାର୍ କଥା ଆଜ୍ଞା, ଆଉ ତାର ସୁବିଧା କରବାର୍ କଥା। ସେମାନେ କିନି ଗେଛା ଗେଛା ସବୁ ଜାଗା ମାନଙ୍କୁ ଦେଇ ଦେଇଛନ୍ ଆର୍ ଆଜ୍ଞା ପାଏନ୍ ନା ଆସବାର୍ ଆଜ୍ଞା।
ଏଠୁ ତ ପାଣି ନେଇପାରିବେନି ଏ 12ଟି ପରିବାର, ହେଲେ ବିଚିତ୍ର କଳାକାରୀ ପାଇଁ ଏଠି କାମ କରିଥିବା ଠିକାଦାର ଏବଂ ଇଞ୍ଜିନିୟରକୁ ସୁନ୍ଦରତା ପାଇଁ ପଦ୍ମଶ୍ରୀ ଦିଆଯାଉ ବୋଲି ଏମାନେ ଦାବି କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।